ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଗ୍ରାଣ୍ଡମା ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ଜଣାଇ ଆଜିର ରେସିପି ଆରମ୍ଭ କରୁଛି। ଆଜି ଦେଖ ଗ୍ରାଣ୍ଡମା କ'ଣ ବନେଇଛି ପିଲେ। ଏଇଟା ହେଉଛି ଗୋଲ ଗୋଲ ମଣ୍ଡା ପିଠା। ଏଇଟା ଆମ ଓଡ଼ିଆମାନଙ୍କର, ଆମ ଓଡ଼ିଶାର ଯେଉଁ 12 ମାସରେ 13 ପର୍ବ ଚାଲିଛି, ଏଇଟା ମାର୍ଗଶିର ମାସ ଚାଲିଛି। ମାଆଙ୍କର ମହାଲକ୍ଷ୍ମୀଙ୍କର ଗୁରୁବାର ପୂଜା ଆଉ ମାଆଙ୍କର ମଣ୍ଡା ପିଠା ବହୁତ ପ୍ରିୟ। ଏଇ ମାଣବସା ଗୁରୁବାରରେ ମଣ୍ଡା ପିଠାଟା ଜରୁରୀ ହେବ, ଯେମିତି ହେଲେ ମଣ୍ଡା ପିଠା ତିଆରି ହେବ। ତେଣୁ କେମିତି ମୁଁ ବନେଇଛି ଚାଲ ଦେଖିବା, ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ତୁମେ ଯେକୌଣସି ଗୋଟେ ଗିନା ସେଟ୍ କରିନେବ। ମୁଁ ଏଇଟା ପୁରା 1 କିଲୋ ସୁଜି ନେଇଛି, ପ୍ୟାକେଟ୍ 1 କେଜିର। ତାକୁ ମୁଁ ଆଗ ଗୋଟେ ଗିନାରେ ମାପିଦେଲି। ଏଇ ଗିନାରେ ମୁଁ ମାପି ଦେଇଛି, 6 ଗିନା ହେଇଥିଲା ସୁଜି। ଯେତିକି ସୁଜି ହେବ ତା'ର ଡବଲ୍ ଦେବ ପାଣି। ତେଣୁ ସେଇ ଗିନାରେ ମାପିକି ମୁଁ ଆଗ 12 ଗିନା ପାଣି କରେଇରେ ଦେଇଦେଲି। ବଡ଼ କରେଇଟେ ବସେଇଥିଲି, 12 ଗିନା ପାଣି ଦେଇଦେଲି। ଆଉ ଯେତିକି ସୁଜି, 6 ଗିନା ସୁଜି ନେଇଛି, ତା'ର ଅଧା ନେବ ଚିନି। ତେଣୁ 3 ଗିନା ଚିନି ପକାଇବା କଥା, କିନ୍ତୁ ମୁଁ 2.5 ଗିନା ପକାଇଲି, କାରଣ ମଣ୍ଡାରେ ପୁର ଯେଉଁ ହେବ ସେଇଟା ବି ମିଠା ଥିବ ତ, ଆଉ ଜନ୍ତୁଣି ବି ମିଠା ହେବ, ବେଶୀ ମିଠା ହେଇଯିବ। ସେଥିପାଇଁ ମୁଁ 2.5 ଗିନା ପକାଇଲି। ଆଉ ଟିକେ ଲୁଣ ଦେଇଦେବ। ସେଇଟା ଭଲକି ମିଶିଗଲା ପରେ ସୁଜି ପକାଇକି ଧୀରେ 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 ଗୋଟେ ହାତରେ ସୁଜି ପକାଇବ, ଗୋଟେ ହାତରେ ଘାଣ୍ଟିବ, ଯେମିତି ସେଥିରେ କିଛି ଗୋଟା ଅଂଶ ବିଣ୍ଡା ଯେମିତି ରହିବନି। ଭଲକି ଘାଣ୍ଟି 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 ସୁଜିକି ତାପରେ ଯେତେବେଳେ ଦେଖିବ ଗୋଟେ do ହେଇଯିବ, ସେଇଟା ସିଝିଯିବ ପୁରା ସୁଜି ଗୁଡ଼ାକ ପାଣିରେ, ତାକୁ ତାପରେ ଘୋଡ଼େଇକି ରଖିଦେବ। ଦେଖ କେତେ ସୁନ୍ଦର ମଣ୍ଡା ପିଠା, ମାନେ ପୁରା ମା ଖାଇକିରି ତ ଆଉ ପ୍ରଭୁ ମୋର କାଳିଆ ସାଆନ୍ତ ଖାଇକିରି ବହୁତ ଖୁସି ହେଇଗଲେ। ଆଉ ଘରେ ସମସ୍ତେ ବହୁତ ଖୁସି, ଏତେ ବଢ଼ିଆ ହେଇଥିଲା ଭୋଗରାଗ ସବୁ ଆଉ ପିଠା, ଆଉ ଯିଏ ଖାଇବ ସିଏ ହିଁ ଜାଣିବ। ଆଉ ସେଥିରେ ଟିକେ ନାକୁ ଲାଷ୍ଟରେ ଟିକେ ଘିଅ ପକାଇଦେଲି, କାରଣ ଘିଅ ପକାଇଦେଲେ, ଘରର ଘିଅ ତ ଘରେ ବନାଏ ମୁଁ ଘିଅ, ଘର ଘିଅ ବହୁତ ବଢ଼ିଆ ବାସ୍ନା ହେବ ସେ ଜନ୍ତୁଣିରେ। ଅଳ୍ପ ଘିଅ, 1.5 ଚାମଚ ଖଣ୍ଡେ ଘିଅ ପକାଇଦେବ। ଆଉ ତାପରେ ତାକୁ ସବୁ ଭଲକି ଘାଣ୍ଟିକି ଘୋଡ଼େଇ ଦେବ। ତୁମମାନେ କେଉଁଠୁ ସବୁ ଦେଖୁଛ ମୋତେ ଜଣେଇବ। ଆଉ ଯଦି ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଛୋଟିଆ ଲାଇକ୍ଟେ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ତାପରେ ଦେଖ, ତାକୁ ଆଉ ଘୋଡ଼େଇକି ରଖିଦେଲେ ସେଇଟା ଟିକେ ଘୋଡ଼େଇକି 10-15 ମିନିଟ୍ ରହିଯିବ। ତାପରେ ଟିକେ ଥଣ୍ଡା ବି ହେଇଯିବ। ଆଉ ଏପଟେ ଆମେ ତା'ର ପୁର ତିଆରି କରିବା। ସେଥିପାଇଁ ମୁଁ ଅଳ୍ପ ଟିକେ ନାକୁ, ମାନେ 2-3 ଚାମଚ ପାଣି ନେଲି ଆଉ ଗୁଡ଼ ଦେଇଦେଲି। ଯେତିକି ନଡ଼ିଆ ଛେନା, ତୁମେ ଖାଲି ନଡ଼ିଆରେ କର କି ଖାଲି ଛେନାରେ କର, ଏ ମିଶେଇକି କର। ମୁଁ ସବୁବେଳେ ନଡ଼ିଆ ଛେନା ମିଶେଇକି କରେ, ସେ ପୁରଟା ବହୁତ ଟେଷ୍ଟ ଲାଗେ। ତେଣୁ ସେଇ ଅନୁସାରେ ଦେଖିକି ତୁମେ ଗୁଡ଼ ନେବ। ତ ଗୁଡ଼ ପକେଇକି ଗୁଡ଼ ମିଶିଗଲା ପରେ ଦେଖ, ଏଇଟା ହେଉଛି 3ଟା ନଡ଼ିଆ, କାରଣ ଗୁରୁବାର ପିଠା ନା, ଆଉ ସମସ୍ତଙ୍କୁ ବଣ୍ଟା ବଣ୍ଟି ହେବ। ଘରେ ଯିଏ ସବୁ କାମ କରୁଛନ୍ତି ସେମାନେ ଖାଇବେ। ତାପରେ ଆଉ ସବୁ ଯେଉଁ ଜଣାଶୁଣା ସାଙ୍ଗ ପଡ଼ିଶା, ସାହି ପଡ଼ିଶା, ସାଙ୍ଗସାଥି, ସେମାନଙ୍କୁ ସବୁ ଅଳ୍ପ ଅଳ୍ପ ଦିଆହେବ। ନନ୍ ଓଡ଼ିଆମାନେ ତ ଏଇ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁ ଟିକେ ବେଶୀକିରି ମୁଁ ଗୋଟେ ସୁଜି ପ୍ୟାକେଟ୍ କରିଥିଲି 1 କିଲୋର। ଆଉ ଏଇଟା ହେଉଛି 3ଟା ନଡ଼ିଆ। 3ଟା ନଡ଼ିଆକୁ ବହୁ ଭଲକି ତାକୁ କୋରି ଦେଇଥିଲା। ଆଉ ଏଇଟା 3 ଲିଟର କ୍ଷୀରକୁ ଛେନା କରିଦେଇଥିଲା। ସେ ନଡ଼ିଆକୁ ଭଲକି ଟିକେ ଭାଜିକି ତାପରେ ଛେନାକୁ ହାତରେ ପୁରା ଚକଟିକି ପୁରା ମିଶେଇଦେବ ଛେନା। ଆଉ ତାପରେ ସେଥିରେ ପକେଇକି ତାକୁ ଭଲକି ଘାଣ୍ଟିବ। ସେଥିରୁ ଯେଉଁ ଟିକେ ପାଣି ଅଂଶ ବାହାରିବ, ଯେମିତି ପାଣିଟା ଶୁଖିଯିବ। ବେଶୀ ଶୁଖା କରିବନି, ବେଶୀ ଖଡ଼ଖଡ଼ କରିକି ଶୁଖା କରିବନି କି ଓଦା ଯେମିତି ରହିବନି। ପୁରା ଟିକେ ନାକୁ ଯେମିତି ଲସ ଲସ ହେଇକି ରହୁଥିଲେ ପୁରଟା ବହୁତ ଟେଷ୍ଟ ଲାଗିବ। ଆଉ ସେଥିରେ 1 ଚାମଚ ଘିଅ ଦେଇଦେବ। ଘିଅ ଦେଲେ ତା'ର ବାସ୍ନା, ମାନେ ପାଟିକି ତା'ର ସୁଆଦ ଏତେ ବଢ଼ିଆ ଲାଗିବ, ତୁମେ ବନେଇଲେ ଖାଇଲେ ଜାଣିପାରିବ। ଆଉ ଲାଷ୍ଟରେ ସେଥିରେ ଟିକେ ଅଳେଇଚ ଗୁଣ୍ଡ ଦେଇଦେବ। ଏଟା ରେଡ଼ି ହେଇଗଲା। ଇଆଡ଼େ ପୁର ବି ଜନ୍ତୁଣି ବି ଥଣ୍ଡା ହେଇଯାଇଥିଲା। ତାପରେ ଇଆଡ଼େ ତ ପୂଜା ହେବ ନା, ମୁଁ ତେଣୁ ଗୁରୁବାର ପୂଜା, ମୁଁ ସେଥିପାଇଁ ପିଠା ତିଆରି ଆରମ୍ଭ କଲି। ତାକୁ ପ୍ରଥମେ ଅଳ୍ପ କାଢ଼ିକିରି ଭଲକି ହାତରେ ଟିକେ ଦଳିଦେଲି। ଆଉ ତୁମେ ଘିଅ କି ତେଲ ହାତ ଦିଅ କି ପାଣିରେ ବି ଚକଟ, ପାଣି ଦେଇକିରି ତାକୁ ଟିକେ ଏମିତି ଗୋଟେ ଗୋଟେ ଛୋଟ ଛୋଟ କରିକିରି, ବେଶୀ ବଡ଼ କରିବନି, କାରଣ ବେଶୀ ବଡ଼ କଲେ ଭଲ ଲାଗିବନି। ଦେଖ କେଡ଼େ ସାଇଜ୍ର ମୁଁ କରିଛି। ରୁଟି ଗୁଲା ଯେମିତି କରନ୍ତି ସେମିତି ନେଇକିରି ତାକୁ ଗିନା ଭଳିଆ କରିକି ତା ଦେହରେ ଟିକେ ବେଶୀ ବେଶୀ ପୁର ଦେବ। 2-3 ଚାମଚ ପୁର ହେଲା ଭଳିଆ ତାକୁ ଦେଇକି ଭଲକି ଦାବି ଦାବିକି ତାପରେ ତାକୁ ପୁରା ଗୋଲ କରିଦେବ। ଦେଖ କେମିତି ମୁଁ ଦେଉଛି। ତାକୁ ଏମିତି କରିକିରି ମୁଁ ଆଗ ଅଳ୍ପ ଆଗ ଗଢ଼ିକିରି ପୂଜା ପାଇଁ ଆଗ ଗଢ଼ିଦେଲି, ଗୁରୁବାର ପୂଜା ନା। ତାପରେ ଇଆଡ଼େ ପୂଜା ହେଲା ପରେ ଆଉ ସବୁ ପିଠା ଗଢ଼ିକିରି ତାପରେ ତାକୁ ରେଡ଼ି କରିଦେଲି। ଦେଖ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ପୁରା ଧଳା ଧଳା ହେଇକି ରସଗୋଲା ଭଳିଆ। ଆଉ ଆକୁ ତାପରେ ତେଲ କରେଇ ଇଆଡ଼େ ବସେଇ ଦେଇଥିଲା ବୋହୂ, ଆଉ ତେଲ ଗରମ ହେଇଯାଇଥିଲା। ସେ ତେଲରେ ତାପରେ ତାକୁ ଛାଣିଦେଲି। ବେଶୀ ପକେଇବନି ତେଲରେ, ଦେଖିକି ହାଇ ଆଉ ଟିକେ ସ୍ଲୋ କରିକି କରିବ, ଯେମିତି ଭିତରଟା ବି ଭଲକି ସିଝିକିରି ଯେମିତି ହେବ ସଫ୍ଟ ହେଇକି। ନହେଲେ ପୁରା ହାଇ କରିକି ଯଦି ଛାଣିଦେବ, ତାହେଲେ ଉପରଟା ପୁରା ଲାଲ ଲାଲ ହେଇଯିବ ଆଉ ଭିତରଟା କଞ୍ଚା ଟିକେ ଥିବ। ତେଣୁ ଟିକେ ସ୍ଲୋ କରିଦେଉଥିବ, ହାଇ କରିଦେଇକି ଛାଣିବ। ଏମିତି ପୁରା ରେଡ଼୍ ରେଡ଼୍ ହେଇକି ଯେମିତି ହେବ, ଏମିତି ପୁରା ସବୁତକ ଛାଣିଦେଲି। ତାପରେ ଆମର ପିଠା ପୁରା ରେଡ଼ି ହେଇଗଲା। ଭାଗ ମାପ ମନେ ରଖିଲି ତ? ଯେତିକି ସୁଜି ତା'ର ଅଧା ଚିନି, ଆଉ ସୁଜିର ଅଧା, ସୁଜିର ଡବଲ୍ ହେଉଛି ପାଣି। ଏଇଟା ମନେ ରଖିଥିବ ସବୁବେଳେ। ଯଦି ଗୋଟେ ଗିନା ସୁଜି ନେବ, 2 ଗିନା ପାଣି ଆଉ ଅଧା ଗିନା ଚିନି। ଦେଖ, ସବୁ ପିଠା ରେଡ଼ି ହେଇଗଲା। ଏତେ ରହୁଛି। ଜୟ ଜଗନ୍ନାଥ।